ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ଆସନ୍ତୁ ଯିବା ଓଡ଼ିଶା 365 ଚ୍ୟାନେଲର ସମାଜ ଓ ସଂସ୍କୃତିର ଆଉ ଏକ ଅଧ୍ୟାୟକୁ। ଆଜିର ଆଲୋଚନାର ବିଷୟ ହେଉଛି ଆତ୍ମହତ୍ୟା। ବର୍ତ୍ତମାନ ଦେଖିବେ, ଆମ ରାଜ୍ୟରେ ନୁହେଁ, ଆମ ଦେଶରେ ନୁହେଁ, ସାରା ପୃଥିବୀରେ ଆତ୍ମହତ୍ୟାର ସଂଖ୍ୟା ବଢ଼ି ବଢ଼ି ଚାଲିଛି। କାହିଁକି, କ'ଣ ପାଇଁ, ଆକୁ କ'ଣ ରୋକି ହେବନି? ସାରା ପୃଥିବୀରେ ବର୍ଷକୁ 8 ଲକ୍ଷ ଲୋକ ଆତ୍ମହତ୍ୟା କରି ମରୁଛନ୍ତି। ଏଇ 2019ରେ ଆମ ଦେଶରେ 1,39,123 ଆତ୍ମହତ୍ୟା କରି ମରିଥିବାର ତଥ୍ୟ ଅଛି। ଯଦିଓ ଆଉ କିଛି ତଥ୍ୟ ଭିତରେ ରହିଯାଏ, ଯେଉଁଗୁଡ଼ାକ ଆତ୍ମହତ୍ୟା କରନ୍ତି ଲୁଚେଇ ଦିଅନ୍ତି, ଜଣାପଡ଼େ ନାହିଁ। ଭାବନ୍ତୁ ଦେଖି କେତେ ଲୋକ ମରୁଛନ୍ତି ଏବଂ କ'ଣ ପାଇଁ ମରୁଛନ୍ତି। 2018ରେ ଆମ ରାଜ୍ୟରେ 4592 ଜଣ ଆତ୍ମହତ୍ୟା କରିଥିଲେ। 2019ରେ 4582 ଜଣ ଆତ୍ମହତ୍ୟା କରିଥିଲେ। 2020ରେ 5569 ଜଣ ଆତ୍ମହତ୍ୟା କରିଥିଲେ ଏବଂ 2021ରେ 5770 ଜଣ ଆତ୍ମହତ୍ୟା କରିଥିଲେ। ଇଏ ସବୁ ରେକର୍ଡ଼, ପୋଲିସ ରେକର୍ଡ଼। ଆ ବାଦେ ଆହୁରି କିଛି ରହିଛି। କେବଳ କଟକ କଥା ଦେଖନ୍ତୁ, କଟକରେ 2021ରେ 356 ଜଣ ଆତ୍ମହତ୍ୟା କରିଥିଲେ ବିଷ ଖାଇକରି, ପାଣିରେ ବୁଡ଼ି 27 ଜଣ, ନିଆଁରେ ପୋଡ଼ି ହେଇ 143 ଜଣ ଏବଂ ଦଉଡ଼ି ଲଗେଇକରି 139 ଜଣ ଏବଂ ଯୌତୁକ କାରଣରୁ 2 ଜଣ, ଏମିତି 877 ଜଣ ଆତ୍ମହତ୍ୟା କରିଥିବା ରିପୋର୍ଟ ଅଛି। ଯଦି ଏଇଆ ହୁଏ, କେତେ ଲୋକ ମରୁଛନ୍ତି? ଯେଉଁମାନେ ମରୁଛନ୍ତି ତାଙ୍କ ବାପା ମା, ତାଙ୍କ ପରିବାର କେତେ ହୀନସ୍ତା ହେଉଛନ୍ତି, କେତେ ହଇରାଣ ହେଉଛନ୍ତି। ପିଲାକୁ ବଢ଼େଇଛନ୍ତି, ପିଲା ମୋର ପାଠଶାଠ ପଢ଼ିବ, ବଡ଼ ମଣିଷ ହେବ, ଚାକିରି କରିବ, ଭଲରେ ରହିବ, ବାପା ମାଆଙ୍କର ନାଁ ରଖିବ, ପିଲା ଆତ୍ମହତ୍ୟା କରି ମରିବ। ପିଲା ତ ନୁହନ୍ତି, ବୁଢ଼ା ବି ଆତ୍ମହତ୍ୟା କରୁଛନ୍ତି, ବୟସ୍କ ଲୋକ ବି ଆତ୍ମହତ୍ୟା କରୁଛନ୍ତି। କ'ଣ ପାଇଁ? କାରଣ ଆଉ କ'ଣ ଆତ୍ମହତ୍ୟା ବ୍ୟତୀତ ଆଉ ଅନ୍ୟ କିଛି ବାଟ ନାହିଁ? ଅସଲ କଥା ହେଉଛି ଯେ ମାନସିକ ଶାନ୍ତି, ମାନସିକ ସନ୍ତୁଳନ ରକ୍ଷା କରିପାରୁନାହାନ୍ତି। ଯେଉଁମାନେ ଆତ୍ମହତ୍ୟା କରନ୍ତି ସେମାନଙ୍କର ମାନସିକ ସନ୍ତୁଳନ ରକ୍ଷା କରି ହୁଏନି। ଏବଂ ଆତ୍ମହତ୍ୟା ପାଇଁ ବିଭିନ୍ନ କାରଣ ମଧ୍ୟ ଅଛି। ସାମାଜିକ କାରଣ ହେଲା, ବାପା ବୋଉ କେଉଁଠି ଗାଳି ଦେଇଛନ୍ତି, କେଉଁଠି ପ୍ରେମିକା ପ୍ରତାରଣା କରୁଛି, କେଉଁଠି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା ହେଇଛି, ଇଏ ହେଲା କଥା। ଆଉ କେଉଁଠି ଋଣ କରିକିରି ଲୋକ ସୁଝି ପାରୁନି, ହତବମ୍ବ ହେଇଯାଉଛି। ଆଉ ଦେଖୁନାହାନ୍ତି କେଡ଼େ କେଡ଼େ ବଡ଼, କେଡ଼େ କେଡ଼େ ବଡ଼ ଯେଉଁମାନେ ତାରକା କହୁଛନ୍ତି, ଚଳଚ୍ଚିତ୍ର ତାରକା, କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି, ଆତ୍ମହତ୍ୟା କରି ମରୁଛନ୍ତି। ନେତା କୋଟି କୋଟି ଟଙ୍କା ରଖିଛନ୍ତି ସାଇତିକିରି, ଆତ୍ମହତ୍ୟା କରି ମରୁଛନ୍ତି। କ'ଣ ପାଇଁ? ହତାଶାରୁ। ତାଙ୍କର ଆଶାଟା ଏତେ ଉପରକୁ ଉଠି ଯାଉଛି ଯେ ଆଉ ବାବୁ ଓହ୍ଲେଇ ପାରୁନାହାନ୍ତି, ଆତ୍ମହତ୍ୟା କରିଦେଉଛନ୍ତି। କୋଟି କୋଟି ଟଙ୍କା ମାରିଛନ୍ତି, ଆରେ କ'ଣ କରିବ ତୁମ ଟଙ୍କା ମାରିକିରି? ସୁଖ ତ, ଶାନ୍ତି ତ ଦରକାର। ଶେଷକୁ ଶାନ୍ତି ଆଉ ସୁଖ, ଚିର ଶାନ୍ତିରେ ଶୋଇଗଲେ, ଚିର ନିଦ୍ରାରେ ଶୋଇଗଲେ, ବାহ ବଢ଼ିଆ। ଆଉ ଏଇ ଯେଉଁ କଥା ହେଉଛି, ଆମେ ସେଥିପାଇଁ ଦରକାର ଯେ ପିଲାକୁ ଆମେ ପିଲାବେଳୁ ଯଦି ଆମେ ଆକଟ ନ କରିବା, ସଂସ୍କାର ନ ଶିଖେଇବା, ସହନଶୀଳତା ନ ଶିଖେଇବା, ସେ କ'ଣ କରିବ? କାହିଁକି? ହଁ, ପିଲା ପୁଅଟା ଅଛି, ପୁଅଟା ଗୋଟେ ଝିଅକୁ ଭଲ ପାଉଛି, ବାପା ମା ଟିକେ ବୁଝିବା ଦରକାର, ବୁଝେଇବା ଦରକାର। ଗାଳି ଦେଲେ କ'ଣ ହେବ? ସେଥିପାଇଁ କ'ଣ ପିଲାର ଭୁଲ, ତୁମର କିଛି ଭୁଲ ନାହିଁ। ତୁମ ପିଲାକୁ ଆଗରୁ ଆକଟ ଶିଖେଇଲନି, ଶୃଙ୍ଖଳା ଶିଖେଇଲନି, ବାପାରେ ତୁ ଏୟା ଏୟା କରିବୁ, ଏମିତି କରିବୁ, ଏୟା କରିବୁ, ସେୟା କରିବୁ। ବୟସର ତ ଦୋଷ ନିଶ୍ଚୟ ରହିବ, କିଛି କହିବାର ନାହିଁ। ଆଉ ଆଜିକାଲି କ'ଣ ହେଉଛି ନା, ପିଲାଙ୍କ ଉପରେ ବାପା ମାଆଙ୍କର କିଛି ଆକଟ ରହୁନି। ସେମାନେ ସ୍ୱାଧୀନତା, ଏ ହୋ ବଡ଼ କଥା, ଆଧୁନିକ ଯୁଗରେ ଗୋଟେ ବଡ଼ କଥା ହେଉଛି ଯେ ଆମ ମନୋବୈଜ୍ଞାନିକମାନେ କହୁଛନ୍ତି, ଆମର ସମାଜ ବିଜ୍ଞାନୀମାନେ କହୁଛନ୍ତି, ଆମର ନେତାମାନେ କହୁଛନ୍ତି, ଆମର ଶିକ୍ଷକମାନେ କହୁଛନ୍ତି, ପିଲାଙ୍କୁ ସ୍ୱାଧୀନତା ଦିଅ। କି ସ୍ୱାଧୀନତା? ସ୍ୱାଧୀନତା ଦିଅ, କିନ୍ତୁ ଶୃଙ୍ଖଳା ଶିଖାଅ। ସ୍ୱାଧୀନତାର ଅର୍ଥ ନୁହେଁ ଯେ ବିଶୃଙ୍ଖଳ ହେବ। ମୁଁ କହିବି ମୁଁ ସ୍ୱାଧୀନତା, ମୁଁ ଗୋଟେ ସ୍ୱାଧୀନ ଦେଶର ନାଗରିକ, ମୁଁ ଗୋଟେ ସ୍ୱାଧୀନ ନାଗରିକ, ତେଣୁ ମୁଁ ରାସ୍ତା ମଝିଟାରେ ଗୋଟେ ଗାଡ଼ିଟା ଥୋଇ ଦେଇକି ପଳେଇବି, ଏଇଟା କ'ଣ ସ୍ୱାଧୀନତା? ମୁଁ ରାସ୍ତା ମଝିରେ 3 ଘଣ୍ଟା ଭୋଜି କରିବି, ମଝି ରାସ୍ତାଟାରେ, ରାଜରାସ୍ତା ଉପରେ 3 ଘଣ୍ଟା ଧରି ଭୋଜି କରିବି, ଏଇଟା କ'ଣ ସ୍ୱାଧୀନତା? ତେଣୁ ସ୍ୱାଧୀନତା ଅର୍ଥ ପିଲାକୁ ଶୃଙ୍ଖଳା ଶିଖେଇଯାଉ, ସେ କେମିତି ପରିବେଶ ପରିସ୍ଥିତି ସହିତ ନିଜକୁ ଖାପ ଖୁଆଇ ଚଳିବ, ଆଡ଼ଜଷ୍ଟମେଣ୍ଟ ଯାହାକୁ କୁହାଯାଏ, ସେ ଖାପ ଖୁଆଇ ଚଳିବ। ଯେଉଁଠି ଖାପ ଖୁଆଇ ନ ଚଳୁଛି ସେଠି ସେ ଆତ୍ମହତ୍ୟା କରିଦେଉଛି, ଯେଉଁଠି ସହି ନ ପାରୁଛି ସେଠି ଆତ୍ମହତ୍ୟା କରିଦେଉଛି। ତାକୁ ସହନଶୀଳତା ଶିକ୍ଷା ଦିଆଯାଉ। ଆତ୍ମହତ୍ୟାର କ'ଣ ବହୁତ କାରଣ ଅଛି। ଆପଣ ଦେଖନ୍ତୁ, ଗୋଟେ ଗୋଟେ ପିଲା ପରୀକ୍ଷାରେ ଫେଲ୍ ହେଇକରି ଆତ୍ମହତ୍ୟା କରିଦେଉଛି, ଫେଲ୍ ହେବ ବୋଲି ଆଗରୁ ଆଶଙ୍କାରେ ଆତ୍ମହତ୍ୟା କରିଦେଉଛି। ଭାବିଲେ ଦେଖି ତାଙ୍କ ବାପା ମାଆଙ୍କର ଅବସ୍ଥାଟା କ'ଣ ହେବ। ଯେଉଁ ଝିଅଟା ଆତ୍ମହତ୍ୟା କରିଦେଉଛି ପ୍ରେମ କରିକି, ତା ପ୍ରେମିକର ଅବସ୍ଥାଟା କ'ଣ ହେବ? ଯେଉଁ ପ୍ରେମିକଟି ଆତ୍ମହତ୍ୟା କରିଦେଉଛି ସେ ଝିଅଟାର ଅବସ୍ଥା କ'ଣ ହେବ? ଯେଉଁଠି ବୋହୂ ଆତ୍ମହତ୍ୟା କରିଦେଉଛି ସେଠି ପୁଅର ଅବସ୍ଥା କ'ଣ ହେବ? ଯେଉଁଠି ପୁଅ ଆତ୍ମହତ୍ୟା କରିଦେଉଛି ସେଠି ବୋହୂର ଅବସ୍ଥା କ'ଣ ହେବ? ଏକଥା କେହି ଚିନ୍ତା କରୁନା ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଜଣେ ଜଣଙ୍କର ଦୁଇ ତିନିଟା ଛୁଆ ଅଛନ୍ତି, ସେ ଆତ୍ମହତ୍ୟା କରିଦେଉଛନ୍ତି। କ'ଣ କରିବେ ଏ ଛୁଆ? ଚିନ୍ତା କରୁଛନ୍ତି ଥରେ? କେବେ କଳ୍ପନା କରିଛନ୍ତି ଏ ଛୁଆଙ୍କର ଭବିଷ୍ୟତ କ'ଣ ହେବ? ଏମାନଙ୍କୁ ସ୍ୱାର୍ଥପର କୁହାଯିବନି? ହତ୍ୟା ଯାହା ଆତ୍ମହତ୍ୟା ସେୟା। ହତ୍ୟାରେ ଅନ୍ୟ ଜଣଙ୍କୁ ହତ୍ୟା କରୁଛ, ନିଜକୁ ହତ୍ୟା କରୁଛ। କେତେ କଷ୍ଟ, କେତେ ଯନ୍ତ୍ରଣା ଯେତେବେଳେ ମରୁଛନ୍ତି, ଛଟଛଟ ହେଇକରି ମରୁଛନ୍ତି। ଯେଉଁମାନେ ଦୌଡ଼ି ଦେଇକରି ମରୁଛନ୍ତି, ଛଟଛଟ ହେଇକରି ମରୁଛନ୍ତି। ଆଗରୁ ଆମର ଥିଲା ଯେ ଯମ ଯନ୍ତ୍ରଣା କୁହାଯାଏ, ଦେଖିଥିବେ ଯେଉଁମାନେ ବୟସ୍କ ଲୋକ, ସେଗୁଡ଼ାକ ସବୁ ବୁଡ଼ିଗଲାଣି, ଆଉ ନାହିଁ। ସେ ହଉ ପଛେ ଭୁଲ କଥା ହଉ ପଛେ, ଗୋଟା ଯମ ଦରବାର ଅଛି, ଯମ ବିଚାର କରିବ। ଯିଏ ଆତ୍ମହତ୍ୟା କରିଥିବ ତାକୁ ଏଇ ଏଇ ଦଣ୍ଡ ଦିଆଯିବ, ତାକୁ ତତଲା ତେଲ କଡ଼ରେ ପକେଇକିରି ଭଜାଯିବ, ତାକୁ ଖେଞ୍ଚାଯିବ, ତାକୁ ମରାଯିବ, ତାକୁ ବାଡ଼ିଆ ପିଟା କରାଯିବ, ପାଣିରେ ବୁଡ଼େଇ ଦିଆଯିବ, ବିଭିନ୍ନ ଯନ୍ତ୍ରଣା ଦିଆଯିବ। ଏ ଯନ୍ତ୍ରଣା ଗୁଡ଼ାକୁ ଦେଖିକି ଡରନ୍ତି ଲୋକ, ନାହିଁ ମୁଁ ଆତ୍ମହତ୍ୟା କରିବିନି। କିନ୍ତୁ ଆଜି ଆତ୍ମହତ୍ୟା କରିବା ଗୋଟେ ସହଜ ବାଟ ହେଇଗଲାଣି। ଯିଏ ଚାହିଁଲା ଆତ୍ମହତ୍ୟା କରିଦେଲା। ଚାଷୀ ଆତ୍ମହତ୍ୟା କରିଦେଉଛି। ଆରେ କାହିଁକି, କ'ଣ ପାଇଁ? ତୁମେ ଘର ସଂସାର କରିଛ, ତୁମ ପିଲା ଛୁଆ କରିଛ, ତୁମେ ଆତ୍ମହତ୍ୟା କରିଛ, ତୁମ ସ୍ତ୍ରୀଟା କ'ଣ କରିବ, ଚଳିବ କେମିତି? ଚିନ୍ତା କରିଛ ତ କେବେ ହେଲେ? କୋଟି କୋଟି ଟଙ୍କା ରୋଜଗାର କରିଛ, ପୁଣି ଆତ୍ମହତ୍ୟା କରୁଛ କ'ଣ ପାଇଁ? ବାବୁମାନେ ଦୁର୍ନୀତି କରୁଛନ୍ତି, ଆତ୍ମହତ୍ୟା କରୁଛନ୍ତି, ଧରା ପଡ଼ିକି ଆତ୍ମହତ୍ୟା କରୁଛନ୍ତି, ସହିପାରୁନାହାନ୍ତି। ଆଉ ବେଳେବେଳେ କ'ଣ ହେଉଛି ନା, ଭଲ ମଣିଷକୁ ଆମେ ଜାଣିପାରୁନୁ, ତାକୁ ଅପମାନିତ କରିଦେଲୁ। ଟିକେ ଅପମାନ ସହିବାର ଶକ୍ତି ଦିଆଯାଉ। ମାନସିକ ଚାପ, ଆଜିକାଲି ସମସ୍ତଙ୍କର ମାନସିକ ଚାପ ବଢ଼ିଗଲାଣି। ସବୁ କଥାରେ ପିଲା ଉପରେ ଦେଇ ଦିଆହେଉଛି ଗୁରୁତ୍ୱ। ଏ ତୁ ପାସ୍ କଲୁନୁ ମ, ଏ ସେ ତା ପୁଅ ପାସ୍ କଲା 92% ରଖି, ତୁ କାହିଁକି ରଖିଲୁ 90%, ଆଉ 2% ରଖିପାରିଲୁନୁ କାହିଁକି? କ'ଣ ଏ ଖାଲି ପାଠ ପଢ଼ିଲେ ମଣିଷଟା ହେଇଯିବ ନା କ'ଣ? ତେଣୁ ଏଇ ଯେଉଁ ଅବସ୍ଥା ହେଉଛି, ଆମେ ପିଲାଙ୍କୁ ପିଲାଟି ବେଳୁ ଗଢ଼ିଲା ବେଳୁ ଆମେ ସେଇ ଅନୁସାରେ ଗଢ଼ିବା କଥା। କିନ୍ତୁ ଆହୁରି ବଡ଼ କଥା ହେଉଛି, ପିଲାବେଳେ ଯେତେବେଳେ କାହିଁ ମାନସିକ ଚାପ କେମିତି କମିଯାଏ, ସେ ସାଙ୍ଗମାନଙ୍କ ସହିତ ସାଙ୍ଗ ହେବ, ବୟସ୍କ ଲୋକଙ୍କ ସାଙ୍ଗ ହେବ, ପିଲା ପରିବାର ସହିତ ସାଙ୍ଗ ହେବ, ବୁଢ଼ା ଲୋକଙ୍କ ସହିତ ସାଙ୍ଗ ହେବ। ଆମେ ପିଲାକୁ କିଛି କରେଇ ଦେଉନୁ, ତୁ ବାପା ପଢ଼, ସ୍ୱର୍ଗକୁ ନେଇଯିବୁ ଆମକୁ। ତେଣୁ ତା'ର ସାମାଜିକତା କମିଯାଉଛି, ସାମାଜିକ ସମ୍ପର୍କ କମିଯାଉଛି। ସେ ଖେଳି ପାରୁନି, ବୁଲି ପାରୁନି, ଗଛଟା ଦେଖିପାରୁନି, ଫୁଲଟା ଦେଖିପାରୁନି, ଚଢ଼େଇଟା ଦେଖିପାରୁନି, କିଛି କରିପାରୁନି। ଘର ଭିତରେ ଆଜିକାଲି ତ ହେଲାଣି କ'ଣ ଫ୍ଲାଟ୍, 5 ମହଲା, 7 ମହଲା, 10 ମହଲା ଘର ଭିତରେ, ପଞ୍ଜୁଡ଼ି ଭିତରେ ଯେମିତି ଚଢ଼େଇ ପଶି ରୁହେ, ସେ ସେମିତି ଘର ଭିତରେ ବସିଲା, କମ୍ପ୍ୟୁଟରଟି ଦେଖିବ, ଆଉ କିଛି ନାହିଁ। ବାପା ମାଆଙ୍କ ସାଙ୍ଗରେ ବି କଥାବାର୍ତ୍ତା ହେବାର ସୁଯୋଗ ନାହିଁ। ବାପା ଗଲା ଚାକିରି କି ବୋଉ ଗଲା ଚାକିରି, ପିଲା ଘରେ ରହିଲା। ତେଣୁ ସେ ଯେତିକି ବଦମାସି କରିବ କରିବ, ତା ସାଙ୍ଗେ ସାଙ୍ଗେ ଶେଷକୁ ଶେଷ ବଦମାସିଟା ହେଉଛି ଆତ୍ମହତ୍ୟା। ତେଣୁ ଏ ସମ୍ପର୍କରେ ବାପା ମା ମାନେ ଯେଉଁ ଭାବୁଛନ୍ତି ଯେ ଏଡ଼େ ବଡ଼ ଆଶା କରୁଛନ୍ତି ପିଲା ଉପରେ, ସେ କଥା ନୁହେଁ। ଆମେ ମଣିଷ ଗୋଟେ ସାମାଜିକ ପ୍ରାଣୀ। କାହିଁକି ତାକୁ କାହିଁକି କ'ଣ ପାଇଁ ପାଠ ପଢ଼ୁଛନ୍ତି, କ'ଣ ପାଇଁ ପାଠ ପଢ଼ୁଛନ୍ତି? ସେ ଶାନ୍ତିରେ ରହିବ, ସୁଖରେ ରହିବ। ଟଙ୍କା ରୋଜଗାର କଲେ କ'ଣ ସୁଖରେ ରହିବ? ଟଙ୍କା ରୋଜଗାର କଲେ ସୁଖରେ ରହିବନି। ସୁଖଟା ଟଙ୍କାରେ ମିଳେନି, ଗଦିରେ ଶୋଇଲେ ମିଳେନି, ଟଙ୍କା ସୁନା ପୁଳାଏ ରଖିଲେ ହୁଏନି, 5ଟା କୋଠା କଲେ ଶାନ୍ତି ମିଳେନି, ସୁଖ ମିଳେନି, 5ଟା ଗାଡ଼ି କଲେ ଶାନ୍ତି ମିଳେନି, ସୁଖ ମିଳେନି। ଅସଲ ସୁଖ କଥାଟା ଚିନ୍ତା କରନ୍ତୁ। ମାନସିକ ଶାନ୍ତିଟା ହେଉଛି ସବୁଠାରୁ ବଡ଼ କଥା। ତେଣୁ ଆମେ କ'ଣ କରୁଛୁ ନା, ମାନସିକ ଶାନ୍ତିଟାକୁ ଭୁଲି ଯାଇକରି ଆଗେ ଲୋକ ଯାଉଥିଲେ ମନ୍ଦିର ଯାଉଥିଲେ। କାହିଁକି ମନ୍ଦିର ଯାଉଥିଲେ? ମନ୍ଦିର ଗଲେ କ'ଣ ହୁଏ ନା, ତାଙ୍କର ଆମେ ଗୋଟେ ଈଶ୍ୱର ଅଛନ୍ତି, କେତେ ଜଣ ବିଶ୍ୱାସ କରୁଛନ୍ତି ନା ଈଶ୍ୱର ନାହାନ୍ତି, କିନ୍ତୁ ଈଶ୍ୱର ବିଶ୍ୱାସ ରଖିବା ଦରକାର। ଆମେ ଆମର ଯେତିକ ଅଳିଆ ହେଉଛି ସବୁ ସେଇଠି ଈଶ୍ୱରଙ୍କ, ଜଗନ୍ନାଥ ନିଅ, ତମେ ତ ମୋତେ ହଇରାଣ କରିଦେଲ, ପ୍ରଭୁ ମୋର ଦୁଃଖ ଯାକ ନେଇଯିବ, ତମେ ପରା ହେଉଛ ଦୁଃଖ ହାରି। ସେ ଯେତେବେଳେ ଲୋକଟା କହିଦେଉଛି, କାନ୍ଦିକିରି କହିଦେଉଛି, ତାର ଆବେଗ କମିଯାଉଛି, ତା ମୁଣ୍ଡ ଭିତରେ ଯେଉଁ ବୋଝ ଥିଲା କମିଯାଉଛି। ଜଗନ୍ନାଥଙ୍କ ଉପରେ ଦେଇଦେଲା, ଶାରଳାଙ୍କ ଉପରେ ଦେଇଦେଲା, କୌଣସି ଠାକୁରଙ୍କ ଉପରେ ଦେଇଦେଲା, କୌଣସି ଠାକୁରାଣୀଙ୍କ ଉପରେ ଦେଇଦେଲା, ତା ମୁଣ୍ଡରୁ ବୋଝ କମିଯାଉଛି, ଶାନ୍ତ ହେଇଯାଉଛି ସେ।
ଗୋଟେ ପିଲା ସାଙ୍ଗ ସାଙ୍ଗରେ ହସି ଖୁସି ହେଲା, ବାସ୍, ତା ମୁଣ୍ଡରେ କିଛି ଦୁର୍ଭାବନା ରହିଲାନି। ଫୁଲଟା ଦେଖିଲା, ଖୁସି ହେଇଗଲା, କିଛି ଦୁର୍ଭାବନା ରହିଲାନି। ଚଢ଼େଇଟା ରଖିଲା, ଗୋଟେ ରଖିଛି, ପଶୁଜନ୍ତୁ ରଖିଛନ୍ତି, ଦେଖି ପାଳିବା। ଯଦି କିଛି ପଶୁଜନ୍ତୁ ପାଳିଛନ୍ତି, ଦେଖିବେ ବହୁ ମାନସିକ ଚାପ କମିଯାଏ। ଖେଳ ବୁଲ କର। ତେଣୁ ଆମେ ସେଗୁଡ଼ିକ କିଛି ପିଲାଙ୍କୁ କରିବାକୁ ଦେଉନୁ, ଦେଉଛୁ କ'ଣ, ଶେଷକୁ ଆତ୍ମହତ୍ୟା କରି ମର ତମେ। ବାପା ମା' ମାନେ ବେଶୀ ଦାୟୀ ସେଥିପାଇଁ, ପରିବେଶ ବେଶୀ ଦାୟୀ, ଆଧୁନିକତା ବେଶୀ ଦାୟୀ, ଆମର ବର୍ତ୍ତମାନର ସମାଜ ସଂସ୍କୃତି ବେଶୀ ଦାୟୀ। ବିଦେଶରେ ଯେମିତି ହେଉଥିଲା ଆତ୍ମହତ୍ୟା, ଆମ ଦେଶରେ ବର୍ତ୍ତମାନ ବଢ଼ିଗଲା। ଆମେ ପରେ ଯେତେବେଳେ ନୂଆ ନୂଆ କରି ଶିଖିବୁ ବେଶୀ ହେଇଯିବ। ଆମ ଦେଶରେ ବର୍ତ୍ତମାନ ଆତ୍ମହତ୍ୟା ସଂଖ୍ୟା ବେଶୀ ବଢ଼ିଗଲାଣି। ବୋହୂଟା ଉପରେ ଅତ୍ୟାଚାର କରୁଛନ୍ତି। ଆରେ କି ଅତ୍ୟାଚାର, କ'ଣ ତୁମ ଟଙ୍କା ଆଣିବ, ବୋହୂ କାହିଁ ନ ଆଣିଲ? ବୋହୂ ଉପରେ ଅତ୍ୟାଚାର କଲେ ବୋହୂ ମଲା। ତେଣୁ ସମସ୍ତେ ସଚେତନ ହେବା ଦରକାର ଯେ ଜୀବନଟା ଭଳି ମୂଲ୍ୟବାନ ଆଉ ନାହିଁ। ମୁଁ ଏଇଠି ଶେଷରେ ମୋ ଜୀବନରେ ଏକ ଅନୁଭୂତି କହୁଛି। 1975 ମସିହା ନଭେମ୍ବର 1 ତାରିଖ ଶନିବାର, ଆଜିକି 25 22 ହେଲା, ପାଖାପାଖି କେତେ 47 ବର୍ଷ ତଳେ ମୁଁ ବି ଆତ୍ମହତ୍ୟା କରିବାକୁ ଯାଉଥିଲି। ଏମିତି ପରିସ୍ଥିତି ପଡ଼ିଲା, ମୁଁ ଆତ୍ମହତ୍ୟା କରିବାକୁ ଯାଉଥିଲି ଏବଂ ଯାଇକରି ଆମର ସେଠି ଗୋଟେ ରାହାମାରେ ଗୋଟେ ଦୋକାନ ଅଛି, ସୁବୋଧ ଦାସଙ୍କ ଦୋକାନ, ସାର ଆଉ ପୋକମରା ଔଷଧ ଦୋକାନ, ତାକୁ କିଣିକିରି ଆଣିଥିଲି। ମୁଁ ଆଣିକିରି ଆସିଲା ବେଳକୁ ଦେଖିଲି ଆଉ ଆମ ଗାଁର ମୋର ଘର ପଡ଼ିଶା ସେ ଦୌଡ଼ି ଦୌଡ଼ିକି ଯାଉଛନ୍ତି, କୁଳମଣି ଭୂୟାଁ ବୋଲି। ମୁଁ ତାଙ୍କୁ ଯେତେବେଳେ ଦେଖିଲି, ମୁଁ ଭାବିଲି କାହିଁ କ'ଣ ଗୋଟେ କିଛି କାରଣ ହେଉଛି, ଏମିତି କାହିଁ ଦୌଡ଼ୁଛନ୍ତି? ଏବଂ ମୋତେ ଦେଖିଲେ ଯେତେବେଳେ ଜୋର ଦୌଡ଼ିଲେ, ମୁଁ ପରିସ୍ରା କରି ବସିକିରି ବୋତଲଟାକୁ ଗୋଟେ ବାଲି ଦେହରେ ପୋତିଦେଲି। ଯାଇ ପହଞ୍ଚିଲେ ମୋତେ ଧରି ପକେଇଲେ, କହିଲେ ଆରେ ହେଇ, ତୁ କୁଆଡ଼େ ପଳେଇ ଆସିଲୁ କାହିଁକି? ଚାଲ ଘରକୁ ପଳେଇ ଚାଲ, ତୁ ଆତ୍ମହତ୍ୟା କରିବୁ କି? ମୁଁ କହିଲି ନାଇଁ ତ। କିଏ କହିଲା? ନା ନା, ନବ କହିଲା, ତମ ଘରେ ଯେଉଁ ପିଲାଟା ଅଛି ସେ ଦୌଡ଼ି ଦୌଡ଼ି ଆସି ଆମ ଘରେ କାନ୍ଦିଲା, କହିଲା ଏ ଭାଇ ପଳେଇଗଲେଣି, ସେ ଭାରି ମନ ଖରାପରେ ଯାଇଛନ୍ତି, କାଳେ କୁଆଡ଼େ କ'ଣ କରିଦେବେ। କହିଲେ ତୁ ଦେଖ, ଗୋଟିଏ ପଦ ତାଙ୍କର ମୋତେ ମୋ ଜୀବନର ପଥ ବଦଳେଇ ଦେଲା। କହିଲେ ଦେଖ, ତୁ ଯଦି ମରିଯିବୁ ଆଉ ତୋର କେହି ନାହିଁ, ତୋ ବାପା ବୋଉଙ୍କର ଶ୍ରାଦ୍ଧ ବୁଡ଼ିଯିବ, ପିଣ୍ଡ କେହି ଦେବେନି। ବାପା ବୋଉ ତୋର କେତେ କଷ୍ଟରେ ମଣିଷ କରିଥିଲେ, ତାଙ୍କ ପିଣ୍ଡ ବୁଡ଼େଇ ଦେବୁ। ସେତେବେଳକୁ ମୁଁ ବାପା ବୋଉ ମରିଯାଇଥିଲେ। ଭାବିଲେ ଦେଖି, ସେଇ ଗୋଟିଏ ପଦ ମୋତେ ବଞ୍ଚେଇ ଦେଲା ଏବଂ ସେଇ ଦିନ ହିଁ ମୋ ଜୀବନର ପ୍ରେମ କରିବାର ଆରମ୍ଭ ହେଲା, ଯେଉଁ ପ୍ରେମଟା ମୋତେ ବଞ୍ଚେଇ ଦେଲା ଏବଂ ଆଜି ପର୍ଯ୍ୟନ୍ତ ମୁଁ ମଧ୍ୟ ବଞ୍ଚିଛି। 47 ବର୍ଷ ଭିତରେ କେତେ ପରିବର୍ତ୍ତନ ହେଲାଣି, ମୋ ଘର ସଂସାର କେଡ଼େ ସୁନ୍ଦର ଏ ପୃଥିବୀ, ଓହୋ କେତେ ବଦଳିଗଲାଣି, ଏ ଭୁବନେଶ୍ୱର କେତେ ବଦଳିଗଲାଣି, କଟକ କେତେ ବଦଳିଗଲାଣି, ଲୋକଙ୍କର ଖାଇବା ପିଇବା ଶୈଳୀ କେତେ ବଦଳିଗଲାଣି, ଲୁଗାପଟା ପିନ୍ଧିବା ଶୈଳୀ କେତେ ବଦଳିଗଲାଣି, ସ୍କୁଲ କଲେଜ କେତେ ବଦଳିଗଲାଣି, କେତେ ବଦଳିବା, କେତେ ଜିନିଷ ମୁଁ ଦେଖିଲି। କହିଲେ ଯଦି ସେତେବେଳେ ମରିଯାଇଥାନ୍ତି ଦେଖିପାରିଥାନ୍ତି କି ନା? ଏ ଚିନ୍ତା ରଖନ୍ତୁ, ଆମେ ଜନ୍ମ ହେଇଛେ ମରିବା ପାଇଁ, ମରିବା ତ କେହି ଅଟକେଇ ପାରିବେନି, କିନ୍ତୁ ଆମେ କାହିଁ ନିଜକୁ ମାରିଦେବା? ଯେତେ କଷ୍ଟ ପଡ଼ୁ ପଛେ ଆମେ ସମାଜଟାକୁ, ସଂସ୍କୃତିକୁ, ଆମ ପରିବେଶକୁ, ଏ ପୃଥିବୀକି, ଏ ପ୍ରକୃତିକି ଆମେ ଉପଭୋଗ କରିବା, ସକାରାତ୍ମକ ଭାବେ ଉପଭୋଗ କରିବା, ବଞ୍ଚିବା, ଆମେ ମରିବା ନାହିଁ, ମାରିବା ନାହିଁ, ନିଜକୁ ମାରିବା ନାହିଁ କି କାହାକୁ ମାରିବା ନାହିଁ, ହତ୍ୟା କରିବା ନାହିଁ। ହତ୍ୟା କରିବା ମହାପାପ, ଆତ୍ମହତ୍ୟା ହେଉଛି ଆହୁରି ବଡ଼ ପାପ, ଆହୁରି ବଡ଼ ପାପ। ସେଥିରୁ ସମସ୍ତେ ନିବୃତ୍ତ ହେବା ଉଚିତ। ନମସ୍କାର।